ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବରଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଫାର୍ମାସିଷ୍ଟ 58 ବର୍ଷୀୟ ସୁରେନ୍ଦ୍ର ଚନ୍ଦ୍ର ବିଷୋୟୀଙ୍କର ଶୁକ୍ରବାର ଦିନ କରୋନାରେ ମୃତ୍ୟୁ ହୋଇଯାଇଛି, ଯାହାକି ଗତ 3 ଦିନ ଧରି ସେ ଥଣ୍ଡାରେ ଆକ୍ରାନ୍ତ ଥିଲେ। ହେଲେ ଶୁକ୍ରବାର ଦିନ ହଠାତ୍ ତାଙ୍କର ଛାତିରେ ଦରଜ ହେବାରୁ ତାଙ୍କୁ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ୍ୟୁ ପରେ ତାଙ୍କର କୋଭିଡ ଟେଷ୍ଟ କରାଯିବାରୁ ରିପୋର୍ଟ ପଜିଟିଭ ବାହାରିଥିବାର କୁହାଯାଉଛି। ତେଣୁ ଭଞ୍ଜନଗର ମେଡିକାଲ ପରିସରରେ ଫାର୍ମାସିଷ୍ଟଙ୍କ ମୃତ ଶରୀରକୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।